Welcome to my channel. ଆଉ ଆଜି ନା ମୁଁ ଗୋଟେ ଜିନିଷ ଅନବକ୍ସିଂ କରିବି। Let's start unboxing. ମୋ ପାଇଁ କି ହେଡଫୋନଟା ଆସିଛି। ଏଟା ଖୋଲିବ କେମିତି? Yes. ଏଇ ଟେପଟା ଖୋଲିବାର ଅଛି ଫାର୍ଷ୍ଟ। ଏ ସାଇଡଟା ପିନ୍ ଖୋଲି ସାରିଲା ପରେ ଏଠି କ'ଣ କରିବା? ଏଟା ମୋ ହାତରୁ ଯାଉନି।
ଦେଖା।
ୱାଓ, ଏଥିରେ ଷ୍ଟିକର୍ସ ବି ଅଛି। ଏଇଟା ବି ଗୋଟେ ଜିନିଷ। How do you take this out, Mama? ମୁଁ ତ ଏଇ ଷ୍ଟିକର ସାଥିରେ ଡେକୋରେଟ୍
ଏଇଟା ଖୋଲିବାକୁ ପଡ଼ିବ, ଏଇଟା ଖୋଲ। ଧୀରେ ଧୀରେ ଏଇଟା ଟାଣିକି ବାହାର କର, ଧୀରେ ଧୀରେ କରିକି। ହଁ।
ଏଇଟା ହେଉଛି ମୋର headphone. Let me try. It feels really nice.
ଏଟା ତ କୋଉଥିରେ ଲାଗିନି।
Yes, I know. But I can't hear anything. Can I decorate it with stickers?
This is from JBL. JBL ର ହେଡ଼ଫୋନ୍ ଆମର କେତେ ପଡ଼ିଥିଲା? 299 ପଡ଼ିଥିଲା ନା କ୍ଲାସ୍ ଓଲସନ୍ରୁ।
ଏଟା କ'ଣ? ତ I think ମୁଁ ଏଟା ଟ୍ରାଏ କରିବି ଚେକ୍ କରିବା ପାଇଁ କି ସାଉଣ୍ଡ ହଉଛି ନା ନାହିଁ ଫାର୍ଷ୍ଟ, ତାପରେ ସ୍କୁଲ ନେବି, ତାପରେ ଡେକୋରେଟ୍ କରିକି ସ୍କୁଲ ନେବି।
ଓକେ, ଡେକୋରେଟ୍ କର। You can decorate it now. ଏଇଠି ଏଇଠି କିଛି ବି ଡେକୋରେଟ୍ କରିପାରିବ।
First I
ଓକେ, ଏଥିରୁ ତୋର ବାହାର କରିକି, ନେମ୍ ବାହାର କରିକି ଏଇଠି ଲଗା, ଓକେ।
ହଁ, first D. D starts for Divyanshi. D.
I.
ଏଟା I, right? A. D I V. ଏଟା V. E N C. Now I can decorate it. Can I use this exciting mark?
Yes.
It goes right in A. Here.
And then?
I want to use this smiley. A smiley face ଟା କୋଉ?
ଜାଣିନି, ସେଇଟା ନେଇ, ଏଇଟା ଲଗା।
ଏଟା?
ହଁ।
How should I do this out now? Then I go. Should I put it here? Okay. That's my Yes.
Done.
Do you know my friend will be doing like this? Surprised that I have stickers.
Yes. ଲଗା କାନରେ।
He actually don't have stickers.
You like it?
Yes. It's the best earphone. ଏଇଗୁଡ଼ା ବି କ'ଣ?
Do you like this? Give me a pose. Like this. Like this. Yeah. Yeah. Yeah.
Yay.
Okay. Are you happy now?
Yes, I'm so happy.
Sticker ଦେଖା।
Sticker.
These are more stickers.
ସେଇଟା ତାହେଲେ ଏବେ ବେବିକୁ ଦେଇଦେ ଷ୍ଟିକର।
No.
କାହିଁକି? ସେ ଟିକେ ଖେଳିବ।
I don't want to lose the stickers.
ଆଉ ହେଡଫୋନଟା ତୁ ସ୍କୁଲରୁ ଆସିଲା ପରେ ବେବିର।
Nah. Please the stickers, please.
ତମକୁ ବି ଦରକାର କି ମାମା? ଦରକାର।
I love this one.
ତମେ କଣ କରୁଛ?
Setup. I'm doing it setup.
ତମକୁ କଣ ମିଳିଲା? କଣ ମିଳିଲା?
Surprise!
ହୁଁ ହୁଁ ହୁଁ। ହୁଁ। ହୁଁ ହୁଁ। ଆସ।
I can't hear anything.
ତୁ ଆଜି ଦିନ ଯାକ ଏମିତି ବୁଲିବୁ?
ନା, ମୁଁ ବୁଲିବି।
ଆମେ ଯିବା ଲେକ୍ ଦେଖିବା ପାଇଁ।
ଆଉ ଗୋଲ୍ଡେନ ଗେଟ୍ ବି।
ଦେଖିବା ଆମେ ଲେକ୍ଟା ଫ୍ରୋଜେନ୍ ହେଇଛି ନା ନାହିଁ। ଆମେ ଲେକ୍ ପାଖକୁ ଯିବାନି, ଖାଲି ଉପରୁ ଦେଖିକି ଆସିବା।
ମୁଁ ଏବେ ସ୍କୁଲରୁ ଆସିଛି। ତ ଆମେ ଏବେ ଗୋଲ୍ଡେନ ଗେଟ୍ ପାଖରେ ଅଛୁ। ଏବେ ଫ୍ରୋଜେନ୍ ଅଛି। ଫ୍ରୋଜେନ୍ ଅଛି।
ଆଗକୁ ଯିବୁନି ହେଲା, ନହେଲେ ପାଦ ଫାଦ ଖସିବ। ଥା ତା ପାଖରେ। ବେବି ପାଖରେ ଥା, କାନ୍ଦିବ ସିଏ। ମୁଁ ଆସିଛି ଦେଖିବା ପାଇଁ ଲେକ୍, କିନ୍ତୁ ଲେକ୍ ତ ଫ୍ରୋଜେନ୍ ଅଛି। ଦେଖାଉଛି ଲେକ୍। ଲେକ୍ ସମସ୍ତଙ୍କୁ ଦେଖାହେଉଛି ନା ଦେଖାଯାଉନି? ଲେକ୍ କିନ୍ତୁ ଅଲମୋଷ୍ଟ ଫ୍ରୋଜେନ୍ ଅଛି। ଲେକ୍ର ଉପର ଲେୟର ହିଁ ଫ୍ରୋଜେନ୍ ଅଛି, ପୁରା ଲେକ୍ ତ ଫ୍ରୋଜେନ୍ ହୁଏନି, ଖାଲି ଉପରଟା ହିଁ ଫ୍ରିଜ୍ ହୁଏ। ଏଇଟା ହେଉଛି ଗୋଟେ ପାହାଡ଼ ଉପରଟା, ଏଇଠୁ ହିଁ ଲେକ୍ ଦେଖାହେଉଛି। ଲେକ୍ ପାଖକୁ ଯାଇହେବନି, ସେ ବହୁତ ଦୂର। ଏଇଟା ହେଉଛି ପୁରା ପାଣି, ତାର ଉପର ଲେୟାରଟା ହାଲକା ଫୁଲକା ଫ୍ରିଜ୍ ହେଇଯାଇଛି, କିନ୍ତୁ ଏଇଟା ପୁରା ଫ୍ରୋଜେନ୍ ନୁହଁ। ପାଦ ପକେଇଲେ ତ ପାଦ ପଶିଯିବ। ଓକେ, ଆଉ ବର୍ଷା ତ ହଉନି, କିନ୍ତୁ ଧୂଆଁ ଧୂଆଁ ଭଳିଆ ଫଗ୍ ହେଇଯାଇଛି, ସେଥିପାଇଁ ସବୁ ଧୂଆଁ ଧୂଆଁ ଦେଖାଯାଉଛି। ଡ୍ୟାନ୍ସ କରିବୁ?
ନା।
କର ଟିକେ।
ନା, ମୁଁ ଡ୍ୟାନ୍ସ କରିବିନି।
ତମେ ଡ୍ୟାନ୍ସ କରିବ? ତମେ ଡ୍ୟାନ୍ସ କରିବ? ହଁ।
ତମେ କିଛି ଖାଇବ?
ହୁଁ।
ଏବେ ଯଦି ଡ୍ୟାନ୍ସ କରିବ, ଖାଇବ କେମିତି?